ଆଜି ବିଜେପିରେ ସାମିଲ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହେବେ ବୋଲି ସୂଚନା ମିଳୁଛି। 2 ଦିନ ତଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ଅନୁଭବ ମହାନ୍ତି କୁଆଡ଼େ ଯିବେ ବୋଲି ଚର୍ଚ୍ଚା କରାଯାଉଥିଲା। ଏହାରି ଭିତରେ ଆଜି ବିଜେପିରେ ମିଶିବେ ବୋଲି ଆସୁଛି ସୂଚନା। ଅନୁଭବ ମହାନ୍ତି ବିଜେଡିରୁ ଇସ୍ତଫା ଦେବା ସହିତ ଲେଖିଥିଲେ, ଦଳ ମୁଖିଆଙ୍କୁ ଦେଖା କରିବାର ସୁଯୋଗ ମିଳୁନାହିଁ। ବାପାଙ୍କର ଦେହାନ୍ତ ପରେ ଦଳ ତରଫରୁ କୌଣସି ସମବେଦନା ମିଳିଲା ନାହିଁ। ତେବେ ବିଜେଡି ଛାଡ଼ିଥିଲେ ମଧ୍ୟ ଚଳିତ ନିର୍ବାଚନ ସେ ନିଶ୍ଚୟ ଲଢ଼ିବେ ବୋଲି କହିଥିଲେ। 27 ଏପ୍ରିଲ 2013ରେ ବିଜେଡିରେ ସାମିଲ ହୋଇଥିଲେ ଅନୁଭବ। 2014ରେ ବିଜେଡି ଟିକେଟରେ ରାଜ୍ୟସଭା ସାଂସଦ ହୋଇଥିଲେ। ସର୍ବକନିଷ୍ଠ ରାଜ୍ୟସଭା ସାଂସଦ ଥିଲେ ଅନୁଭବ ମହାନ୍ତି। 2014ରୁ 2019 ମେ 23 ତାରିଖ ଯାଏଁ ସାଂସଦ ରହିଥିଲେ। 2019ରୁ ବିଜେଡି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରିଥିଲେ। କେନ୍ଦ୍ରାପଡ଼ା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ତେବେ ଆଜି ବିଜେପିରେ ମିଶି ପାରନ୍ତି, ଏନେଇ ଏକ ସମ୍ଭାବନା ରହୁଛି। 2 ଦିନ ତଳେ ବିଜେଡି ଛାଡ଼ିଥିଲେ ଅନୁଭବ ମହାନ୍ତି। କ୍ଷୀରୋଦ ପାଢ଼ୀ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ସମ୍ବାଦ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। କ୍ଷୀରୋଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯାହା ସୂଚନା ଆସୁଛି, ବିଜେପିରେ ଆଉ କିଛି ସମୟ ଭିତରେ ମିଶି ପାରନ୍ତି ଅନୁଭବ ମହାନ୍ତି ଏବଂ ଦିଲ୍ଲୀରେ ଏହି ମିଶ୍ରଣ ପର୍ବର ଆୟୋଜନ କରାଯିବା ନେଇ ମଧ୍ୟ ସୂଚନା ଆସୁଛି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆପଣ ଯୋଉଭଳି ଭାବେ କହୁଥିଲେ, ବିଜୁ ଜନତା ଦଳର ବେଶ ଚର୍ଚ୍ଚିତ ସାଂସଦ ଥିଲେ ଅନୁଭବ ମହାନ୍ତି ଏବଂ ଯୋଉଭଳି ଭାବେ ଆପଣ ତାଙ୍କର ବାୟୋଡାଟା କହୁଥିଲେ, ସେ ପୂର୍ବରୁ ରାଜ୍ୟସଭା ସାଂସଦ ଥିଲେ। ପରବର୍ତ୍ତୀ ସମୟରେ 2019 17ତମ ଲୋକସଭାରେ ବିବାଦୀୟ ବହୁ ଚର୍ଚ୍ଚିତ କେନ୍ଦ୍ରାପଡା ଆସନରୁ ମଧ୍ୟ ସେ ବିପୁଳ ବିଜୟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜୁ ଜନତା ଦଳରୁ। ଏବଂ ଯୋଉଭଳି ଭାବେ ସେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯୋଉଭଳି ଭାବେ ମର୍ମସ୍ପର୍ଶୀ ଯୋଉ ଇସ୍ତଫା ପତ୍ର ଦେଇଥିଲେ, ଯୋଉଥିରେ ସେ ଯୋଉ ସବୁ କାରଣ ଗୁଡିକ ଦର୍ଶାଇଥିଲେ, କୋଉଠି ନା କୋଉଠି ସେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ବେଶ ଅସନ୍ତୋଷ ଥିବା ଜଣା ପଡିଥିଲା। ଏବଂ ସେ ଯୋଉଭଳି ଭାବେ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ ସେ ଅଣନିଶ୍ୱାସୀ ହୋଇ ପଡିଥିଲେ ବିଜୁ ଜନତା ଦଳରେ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ ଏବଂ ତା ସହିତ ତାଙ୍କ ବାପାଙ୍କର କଥା ମଧ୍ୟ ଯୋଉଭଳି ଭାବେ ସେ ଉଲ୍ଲେଖ କରିଥିଲେ। ଏସବୁ ଭିତରେ ଯାହା ବର୍ତ୍ତମାନ ଗୋଟେ ମେଜର ଡେଭଲପମେଣ୍ଟ ଜଣା ପଡିଛି, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ ଏବଂ ଯୋଉଭଳି ଭାବେ ତାଙ୍କର ସେଠାରୁ ସୂଚନା ମିଳୁଥିଲା ଯେ ଅପେକ୍ଷା କରନ୍ତୁ, ଖୁବ କମ କମ ସମୟ ମଧ୍ୟରେ ଏ ସମ୍ପର୍କରେ ସମସ୍ତ ଚିତ୍ର ସ୍ପଷ୍ଟ ହୋଇଯିବ। ତେଣୁ କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସୁଛି ଯେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ଯାଉଛି, ଗୁରୁତ୍ୱପୂର୍ଣ୍ଣ ଆସନ ତାଙ୍କୁ ଲଢେଇବା ପାଇଁ ଚିନ୍ତା କରାଯାଉଛି। ଏବଂ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଯୋଉଭଳି ଭାବେ ବର୍ତ୍ତମାନ କେନ୍ଦ୍ରୀୟ କାର୍ଯ୍ୟାଳୟ ଯୋଉ ସୂଚନା ମିଳୁଛି ଯେ ସେମାନେ ଓଡିଶାକୁ ଯୋଉଭଳି ଭାବେ ଫୋକସ କରୁଛନ୍ତି ଏବଂ ଏଇଭଳି ଯୋଉ ସବୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ମାନେ ବର୍ତ୍ତମାନ ଯୋଗଦାନ କରୁଛନ୍ତି, ଆପଣ ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, କିମ୍ବା ଆଉ ଯୋଉଭଳି ଭାବେ ଯଦି ଆମେ ସିନେ ତାରକାଙ୍କ କଥା କହିବା, ଅରିନ୍ଦମ ରୟଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଏଇଭଳି ଯୋଉ ଗୋଟେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ମାନେ ବିଜୁ ଜନତା ଦଳର ଏକ ଚେହେରା ଭାବେ ପୂର୍ବରୁ ପରିଗଣିତ ହଉଥିଲେ, ସେମାନେ ବର୍ତ୍ତମାନ ଯୋଉଭଳି ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ଏଇ ବ୍ୟକ୍ତିତ୍ୱ ମାନଙ୍କୁ ନେଇ ଏଇ ଯୋଉ ଏମାନଙ୍କର ପର୍ସନାଲିଟିକୁ ସେମାନେ ଏନକେସ୍ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ଓଡିଶାରେ। କାରଣ ଆପଣ ଜାଣିଛନ୍ତି, 2014 ଏବଂ 2019ରେ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବେ ଫୋକସ କରିଥିଲା ଓଡିଶାରେ ଏବଂ ଯଦିଓ ସେଥିରେ କିଛି ପରିମାଣରେ ସଫଳ ହୋଇଥିଲା ଏବଂ ବର୍ତ୍ତମାନ ଏହାକୁ ଏକ ବେଶ ସୁଯୋଗ ଭାବେ ମଧ୍ୟ ହାତଛଡା କରିବା ପାଇଁ ଚାହୁଁନାହିଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। ତେଣୁ କୋଉଠି ନା କୋଉଠି ଏଇ ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଅରିନ୍ଦମ ରୟଙ୍କ କଥା କୁହନ୍ତୁ, ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଏଇ ଯୋଉ ପ୍ରମୁଖ ନେତାମାନେ ଯୋଗଦାନ କରିଛନ୍ତି, ଏମାନଙ୍କର ବ୍ୟକ୍ତିତ୍ୱ ଆଧାରରେ ହିଁ ଏ ବର୍ତ୍ତମାନ 2019 ନିର୍ବାଚନ ଲଢିବା ପାଇଁ ଯାଉଛନ୍ତି। ତା ସହିତ ଯଦିଓ ମୋଦି ମାଜିଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ଫ୍ୟାକ୍ଟର କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ ସଫଳତା କୁହନ୍ତୁ, ଏଇ ଯୋଉ ଫ୍ୟାକ୍ଟର ସହିତ ଏଇ ଯୋଉ ବ୍ୟକ୍ତିତ୍ୱ ମାନଙ୍କର ପର୍ସନାଲିଟିକୁ ସେମାନେ ଏନଗେଜ କରିବେ ଏବଂ କିଭଳି ଭାବେ ଅଧିକ ଅଧିକ ଜନମତ ସେମାନଙ୍କ ସପକ୍ଷରେ ଆସିବ ସେ ଦିଗରେ କାମ କରିବେ।
ନିହାତି ଭାବରେ ଅଧିକରୁ ଅଧିକ ଜନମତ କେମିତି ଆସିବ ସେ ସପକ୍ଷରେ କାମ କରିବେ ଏବଂ ଦଳକୁ ତୃଣମୂଳ ସ୍ତରରେ କେମିତି ମଜବୁତ କରାଯାଇପାରିବ ସେ ନେଇ କାମ କରିବେ। ଏବଂ ୟାର ଭିତରେ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ଷ୍ଟାର ମାନେ ବିଜେପି ମୁହାଁ ହେଉଛନ୍ତି। ଆକାଶ ଦାସ ନାୟକ କଥା ଦେଖନ୍ତୁ ଏବଂ ତା ସହିତ ଅନୁଭବ ମହାନ୍ତି, ଯିଏକି ଆଜି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ, ଏନେଇ ମଧ୍ୟ ଆଉ କିଛି ସମୟ ଭିତରେ ଘୋଷଣା କରାଯିବା ନେଇ ସୂଚନା ଆସୁଛି। ତେବେ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ କ୍ଷୀରୋଦ, ବର୍ତ୍ତମାନ ସମୟରେ ଅଧିକାଂଶ ଷ୍ଟାର ବିଜେଡି ଛାଡ଼ି ବିଜେପି ଶିବିରରେ ଦେଖିବାକୁ ମିଳୁଛନ୍ତି। ଏହା ପଛର କାରଣ କ'ଣ ହୋଇଥାଇପାରେ? ବିଜେଡିରେ ସେମାନଙ୍କୁ ସୁଯୋଗ ମିଳିଲାନି, ସେଥିପାଇଁ ବିଜେପି ମୁହାଁ ହେଲେ କି ନା ଆଉ କିଛି କାରଣ ରହୁଛି?
ଦେଖନ୍ତୁ, ଆପଣଙ୍କର ମନେ ଥିବ, ପୂର୍ବରୁ ମଧ୍ୟ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଯୋଉଭଳି ଭାବେ ଗୋଟିଏ ସ୍ପଷ୍ଟ କଥା କହିଥିଲେ ଯେ ପାର୍ଟ ଅଫ ଷ୍ଟ୍ରାଟେଜି, 2019 ନିର୍ବାଚନ ଲଢିବା ପାଇଁ ଯୋଉ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଅଛି, ସେଥିରୁ ମଧ୍ୟ ଏଇ ଯୋଉ ସିନେ ତାରକା ମାନଙ୍କୁ ନେଇ କିଭଳି ଭାବେ ଦଳରେ ବ୍ୟବହାର କରାଯାଇ ପାରିବ, ଜନମତକୁ ନିଜ ପ୍ରତି ପ୍ରଭାବିତ କରାଯାଇ ପାରିବ, ଏହା ମଧ୍ୟ ଏକ ବିଜୁ ଭାରତୀୟ ଜନତା ପାର୍ଟିର ଏକ ପାର୍ଟ ଅଫ ଷ୍ଟ୍ରାଟେଜି। ତେଣୁ ଯୋଉଭଳି ଭାବରେ ଦୀର୍ଘ ଦିନ ଧରି ଓଡ଼ିଶାରେ ପ୍ରାୟ 2 ଦଶନ୍ଧି ଓଡ଼ିଶା ମଧ୍ୟ 2000 ମସିହାରୁ ଆଜି 2024 ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଓଡ଼ିଶାରେ ଭାରତୀୟ ବିଜୁ ଜନତା ଦଳ ଯୋଉଭଳି ଭାବେ କାର୍ଯ୍ୟ କରୁଛି, ସରକାର ଗଠନ କରିଛି ଏବଂ କୋଉଠି ନା କୋଉଠି ସେମାନେ ଯୋଉ ବିଭିନ୍ନ ସମୟରେ ଯୋଉ ସରକାରଙ୍କ ବିରୋଧରେ ବିରୋଧୀ ଦଳ ହିସାବରେ ବିଭିନ୍ନ ଯୋଉ ଆଲିଗେସନ ଆଣିଛନ୍ତି, ବିଭିନ୍ନ ଅଭିଯୋଗ ଆଣିଛନ୍ତି, ତେଣୁ ଏଇ ଯୋଉ ଅଭିଯୋଗ ଗୁଡିକୁ କିଭଳି ଭାବରେ ଗୋଟେ ପଟେ ସେମାନେ ଅଭିଯୋଗ ଫୁଲ ଦମରେ ଅଭିଯୋଗ କହୁଛନ୍ତି ଏବଂ ଆରପଟେ ଯୋଉ କଣ ପର୍ସନାଲିଟି, ଯୋଉମାନେ ଗୁଡ ପର୍ସନାଲିଟି, ଯୋଉମାନଙ୍କୁ ଲୋକ ରାଜନୈତିକ ସ୍ତରରେ ଦେଖନ୍ତିନି, ଭିନ୍ନ ସେମାନଙ୍କର ଯୋଉ ପରିଚୟ ରହିଛି ସିନେ ତାରକା ମାନେ, ସେମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରୁଛନ୍ତି। ଏହାଦ୍ୱାରା ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ ବୋଲି ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁଛି ଏବଂ କୋଉଠି ନା କୋଉଠି ଯୋଉ 2019 ନିର୍ବାଚନ ରହିଛି, ଏ ନିର୍ବାଚନକୁ କିଭଳି ଭାବରେ ସେମାନେ ବେଶ ସଫଳତାର ସହ ଆଗକୁ ନେବେ ଏବଂ ଏକ ପୂର୍ବରୁ ଯୋଉ ସେମାନେ ଭୋଟ ମାର୍ଜିନ ଯୋଉଭଳି ଭାବେ ରହିଥିଲା ତାକୁ କିଭଳି ଭାବେ ବଢେଇବେ ଏବଂ ଏହାକୁ ଏକ ଯୋଉଭଳି ଭାବେ କହୁଛନ୍ତି ଏକ ସୁଯୋଗ ଭାବେ ନେଇଛନ୍ତି ଏବଂ ଏହି ସୁଯୋଗରେ ହିଁ ସେମାନେ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳକୁ ଏକ ପ୍ରକାର ପଛରେ ପକେଇବା ସେମାନଙ୍କର ଯାହା ଷ୍ଟ୍ରାଟେଜି ରହୁଛି।
ଓକେ, ତେବେ କ୍ଷୀରୋଦ, ଦେଖନ୍ତୁ, ଷ୍ଟାର ମାନଙ୍କର ଫ୍ୟାନ୍ ଫଲୋଅର୍ସ ଢେର ଅଧିକ ରହିଥାନ୍ତି ଏବଂ ଯେଉଁଥିପାଇଁ ରାଜନୈତିକ ଦଳମାନେ ଷ୍ଟାରକୁ କ୍ୟାମ୍ପେନିଂ ପାଇଁ ନେଇଥାନ୍ତି ଏବଂ ତାଙ୍କୁ ତାଙ୍କ ଦଳରେ ସାମିଲ କରିଥାନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଅଧିକାଂଶ ଷ୍ଟାର ବିଜେପି ମୁହାଁ ହେଉଛନ୍ତି, ତେବେ ବିଜେପି ଭୋଟରେ ଏହାର ଏକ ବଡ଼ ପ୍ରତିଫଳନ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଆମେ ଆପଣ ଯୋଉ ଷ୍ଟାର କଥା କହୁଛନ୍ତି, ଷ୍ଟାର ମାନେ ନିର୍ବାଚନ ପୂର୍ବରୁ କେବଳ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି ତା କଥା ନୁହଁ। ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ବି ନିର୍ବାଚନ ହେଇଛି, ଆପଣ ଯଦି 1995 ମସିହା ଠାରୁ ଆରମ୍ଭ କରିବେ, ସେତେବେଳେ ମଧ୍ୟ ଆପଣ ମନେ ଥିବ ବ୍ୟୋମକେଶ ରୟଙ୍କ ଭଳିଆ ବ୍ୟକ୍ତିତ୍ୱ ସେତେବେଳେ ଯୋଗଦାନ କରିଥିଲେ ଭାରତୀୟ ଜାତୀୟ କଂଗ୍ରେସରେ ଏବଂ ପରବର୍ତ୍ତୀ ସମୟରେ କେଶବ ଦାସଙ୍କ ଭଳିଆ ଲୋକ ମଧ୍ୟ ଯୋଗଦାନ କରିଥିଲେ ଭାରତୀୟ ଜାତୀୟ କଂଗ୍ରେସ। ତ ସବୁବେଳେ ନିର୍ବାଚନ ପୂର୍ବରୁ ଯୋଉଭଳି ଭାବେ ଲୋକ, ଯୋଉ ଚଳଚ୍ଚିତ୍ର ତାରକା ମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ରାଜନୈତିକ ଦଳ ମାନେ ମଧ୍ୟ ସାମିଲ କରିଥାନ୍ତି ନିଜ ଦଳରେ। ଆପଣଙ୍କର ମନେ ଥିବ, ଏଇ କିଛି ଦିନ ପୂର୍ବରୁ ମଧ୍ୟ ଯୋଉ ଯାତ୍ରା କଳାକାର ମାନଙ୍କୁ, ପ୍ରମୁଖ ଯାତ୍ରା କଳାକାର ମାନଙ୍କୁ ମଧ୍ୟ ନେଇ ଭାରତୀୟ ବିଜୁ ଜନତା ଦଳ ଯୋଉଭଳି ଭାବେ ନିଜ ଦଳରେ ସାମିଲ କରିଥିଲା ଏବଂ ନିର୍ବାଚନ ବହୁ ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, 2-3 ଜଣ ସିନେ ତାରକା ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ଯୋଗଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଅରିନ୍ଦମ ରୟଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏମାନେ ହଉଛନ୍ତି ଗୋଟେ ଗୋଟେ ସୁପରଷ୍ଟାର। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କହିଲେ ଏଇ ଯୋଉ ବ୍ୟକ୍ତି ପ୍ରମୁଖ ବ୍ୟକ୍ତି, ଏମାନଙ୍କ ବ୍ୟକ୍ତିତ୍ୱ ପ୍ରମୁଖ ଚେହେରା ଓଡ଼ିଆ ସିନେ ଜଗତର। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ପ୍ରପର ଷ୍ଟ୍ରାଟେଜି ନେଇଛି ଯେ ଏଇ ଯୋଉ ବ୍ୟକ୍ତିମାନଙ୍କ ଦଳରେ ସାମିଲ କରିବ ଏବଂ ଲୋକଙ୍କ ମଧ୍ୟରେ ଏକ ସକାରାତ୍ମକ ଚିନ୍ତାଧାରା ତିଆରି କରାଇବ ଯେ ବର୍ତ୍ତମାନ ଯୋଉଭଳି ଭାବେ ସିନେ ତାରକା ମାନେ ଗୋଟେରୁ ଗୋଟେ ସେମାନେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଏହା ଦ୍ୱାରା ଦଳକୁ ବେଶ ସଫଳତା ମିଳିବ ବୋଲି ଯାହା ସେମାନଙ୍କର ଗୋଟେ ପ୍ରମୁଖ ଷ୍ଟ୍ରାଟେଜି ରହୁଛି।
ନିହାତି ଭାବରେ ଏହାର ଏକ ବଡ଼ ଧରଣର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେବେ ସବୁ ନିଷ୍ପତ୍ତି ଗ୍ରହଣ କରିବେ ଜନତା ଜନାର୍ଦ୍ଦନ। ଯେତେବେଳେ ନିର୍ବାଚନ ଫଳାଫଳ ଆସିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଚିତ୍ର, ଷ୍ଟାରମାନଙ୍କର କ୍ରେଜ୍ କେତେ ରହୁଛି। କିନ୍ତୁ ଏହାର ଭିତରେ ବଡ଼ ସୂଚନା ଆସୁଛି, ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆଜି ସାମିଲ ହେବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ାର ସାଂସଦ, ଏବଂ କେଉଁଭଳି ଭାବରେ ସେ ତାଙ୍କର ରାଜନୈତିକ ଗୋଟି ଚାଳନା କରୁଛନ୍ତି ଏବଂ ଆଗାମୀ ସମୟରେ ସେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ଷୀରୋଦ ପାଢ଼ୀ।
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।